ମୋ ତରଫରୁ ନମସ୍କାର। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ହାପି ନ୍ୟୁ ଇୟର୍। ଆଜି 1 ଜାନୁଆରୀ 2023 ଆଉ ଆଜି ବି ଶାମ୍ବ ଦଶମୀ। Happy Samba Dashami all of you. ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମୁଁ ବହୁତ ଭଲରେ ଅଛି। ତ ଏବେ ରାତିରେ ଶୋଇଲି, ତାଙ୍କର ପ୍ରୋଗ୍ରାମ୍ ଥିଲା, ସେ ଆସିଲେ 1:30। ଚେଇଁଥିଲୁ ମା ପିଲା, ଛୁଆ ଶୋଇପଡ଼ିଥିଲେ 12:30ରେ ଗୋଟେ ଭିତରେ, ମୁଁ କିନ୍ତୁ ଚେଇଁଥିଲି। ଶୋଇଲା ବେଳକୁ 2ଟା, ଏବେ 7ଟା ବାଜିଲାଣି। ଆମେ କେହି ଉଠି ନଥିଲୁ। ମୁଁ ଉଠିଲି, ୟାକୁ ଡାକିଲି, ଲାଟିନ୍ ଗଲେଣି ଆଉ ବଚୁ ଶୋଇପଡ଼ିଛନ୍ତି। ଦୁଇ ଜଣ ଯାକ ଶୋଇଛନ୍ତି। ଆଉ ଆଜି ହେଲା ଦଶମୀ, ଗାଁରେ ଦଶମୀ ହୁଏ। ଆଉ କ'ଣ, ଗାଁ ନାନୀ ଅଛନ୍ତି, ବଡ଼ ନାନୀ କଟକରେ ଅଛନ୍ତି, ସିଏ ବି କାଲି ଫୋନ୍ରେ କଥା ହେଇଥିଲି। ସିଏ ତାଙ୍କର ଟିକେ ବାଢ଼ି ଦେବେ, ମୋତେ କହୁଥିଲେ ଟିକେ ସବୁଥିରୁ ଆଣିକି ଟିକେ ସୂର୍ଯ୍ୟଙ୍କୁ ବାଢ଼ି ଦେବୁ। ମୁଁ କେବେ କରିନି, ସବୁ ବର୍ଷ ସେ ଗାଁରେ ହୁଏ ତ ମୁଁ କେବେ କରିନଥିଲି। ମୋତେ କହୁଥିଲେ କ'ଣ ହେଉଛି ଦେଖିବା, ମୁଁ କେବେ କରିନି। ଆଙ୍କୁ କହୁଥିଲି, ମୁଁ କହିଲି ସବୁଥିରୁ ଗୋଟେ ଗୋଟେ ଆଣି, ମାନେ ଆଣିକି ବାଢ଼ି ଦେବା। ସେ ମୋତେ କହୁଥିଲେ କାହିଁକି ବଢ଼ା ହୁଏ, କ'ଣ ପାଇଁ ବଢ଼ା ହୁଏ। ଆଜି ସୂର୍ଯ୍ୟନାରାୟଣଙ୍କର ଦଶମୀ, ଆଉ ସେଇଥିପାଇଁ ଦେଖିବା କ'ଣ ହେଉଛି। ଆଉ ମଶାରୀ ଭିତରୁ ବାହାରିନି, ଉଠିଲା ପରେ ହାତଟା ଏଇ ରକ୍ତଟା ଟିକେ ଦରଜ ଲାଗୁଛି ତ ମୋତେ ଟିକେ ଅକଡ଼ ଫିଲ୍, ଟିକେ ଆଜି ହାତ ଫାତ ବୁଲେଇ ଏକ୍ସରସାଇଜ୍ କରିବି, ତାପରେ ଉଠିବି। ଚାଲନ୍ତୁ, ଆଜିକା ଦିନରେ କ'ଣ କ'ଣ ସବୁ ହେଉଛି ଦେଖିବା।
ମୋ ସାନଧନ, ମୋ ବଡ଼ଧନ, ଗୋଇଠା ସେ ମାରୁନି, ତତେ ଲାଗୁଛି। ମୋ ଧନ, ମୋ ଗେଲୁ, ହାପି ନ୍ୟୁ ଇୟର। ନୂଆ ବର୍ଷର ଅଭିନନ୍ଦନ। ଉଠିଯାଅ ତମେ ଶୀଘ୍ର ଶୀଘ୍ର, ଯିବା ପୁଅକୁ ଟିକେ ଆମେ ଗୁଡ ହାପି ନ୍ୟୁ ଇୟର କରିଦେଇ ପଳେଇ ଆସିବା। ସାଇକେଲରେ ପଳେଇବା ତିନି ଜଣ ଯାକ।
ସାଇକେଲରେ?
ହଁ। ହ୍ୟାଲୋ, ଉଠିଯାଅ, ଉଠିଯାଅ। ଇଏ ମୋ ଧନ କଣ ଜିନି ପ୍ୟାଣ୍ଟ ପିନ୍ଧି ଶୋଇପଡ଼ିଛି, ସେ ଜାଣିନଥିଲା କି।
ମୁଁ ଗାଧେଇକି ପଳେଇ ଆସିଲିଣି। ଏଠି ପଳେଇ ଆସିଛି, ପୁଅ ପଳେଇ ଆସିଲାଣି, ଆସିକି ଶୋଇପଡ଼ିଥିଲା, ଉଠିଲାଣି, ଖେଳ ହେଉଛି। ଡୁଡୁ ଶୁଣୁନି ସେ। ଚାଲ ପୂଜା କରିଦେବା। ପୂଜା ସାରିଦେଲେ ତାପରେ ଯାଇକି ମନ୍ଦିର ଯଦି ହବ ଟିକେ ଯିବା। ଦେଖନ୍ତୁ, ଆଜି ଏ ଶାଢ଼ୀ ପିନ୍ଧିଛି। ଆକ୍ଚୁଆଲି ଏ ଶାଢ଼ୀଟା ମୋ ବୋଉ ଶାଢ଼ୀ। ତ ତାକୁ ଏଇ ଯେଉଁ ଧଡ଼ି ସକାଶେ ତାକୁ ଭଲ ଲାଗିଲାନି, ଥରେ ପିନ୍ଧିଥିଲା ବୋଧେ, ମୁଁ ତାକୁ ନେଇ ଆସିଲି। ମୋତେ କିନ୍ତୁ ଏଇ ଟାଇପ୍ର ଶାଢ଼ୀ ବହୁତ ପସନ୍ଦ, ମୋତେ ଭଲ ଲାଗେ। ମୁଁ ଆଜି ପିନ୍ଧିଦେଇଛି ମୋ ବୋଉ ଶାଢ଼ୀ, ବଢ଼ିଆ ଲାଗୁଛି ମୋତେ ପିନ୍ଧିବାକୁ ବି କମ୍ଫର୍ଟ। ଖାଲି ଟିକେ ଜାକି ହେଉଛି ଏଇ ଯେଉଁ ଧଡ଼ି ସକାଶେ, ଭଲ ପଡ଼ିଲାନି ଶାଢ଼ୀଟା। ଚାଲନ୍ତୁ, ମୁଁ କାମ ସାରେ।
ଦେଖନ୍ତୁ, ସକାଳର ପୂଜା ପରେ ବ୍ୟସ୍ତ ରହିଗଲି। ଆଜି ରୋଷେଇ କିଛି କରିନି। ବୋଉ ତାର ଦଶମୀ ପାଇଁ ବାଢ଼ିଥିଲା, ମୁଁ କିଛି ଭିଡ଼ିଓ କରିପାରିନି। ସେ ଦେଇଥିଲା, ଆମେ ଖାଇଛୁ ପିଠା, ତରକାରୀ, କ୍ଷୀରି ଆଉ ମିଠା ଫିଠା ଯାହା ବଢ଼ା ହୁଏ। ଆଉ ମୁଁ ରାତି ପାଇଁ କରୁଛି ଦୋସା, ସାଧାରେ ଦୋସା କରୁଛି। ଦୋସା ପାଇଁକି ମୁଁ ଚଟଣି ପୁରା ରେଡ଼ି କରିସାରିଲିଣି ଆଉ ଏଇଟା ମସଲା କଷୁଛି। ଦୋସା ପାଇଁ ମସଲା କଷୁଛି। ମସଲାରେ ଦେଇଦେଇଛି ଅଦା, ଟମାଟୋ 2ଟା ଦେଇଦେଇଛି। ଟିକେ ଖଟା ଖଟା ଲାଗିବ, ପିଆଜ ରସୁଣ ନାହିଁ ନା। ଆଳୁ ଏଠି ରଖିଛି। ବେଶୀ ସମୟ ହେଇନି, 6:30 7ଟା ହେଇଛି। ମୁଁ ବନେଇ ଦେଉଛି କ'ଣ ନା ଆଳୁଟା ବନେଇ ଦେଉଛି ଆଉ ଦୋସା ଯେଉଁ ଚଟଣିଟା ବନେଇ ଦେଉଛି। ଦୋସା କରିକି ସେ ଘରକୁ ଦେଇ ଆସିବି ଦୁଇଟା, ତାପରେ ଆମେ ରାତିରେ କରିକି ଖାଇବୁ। ମୁଁ ଶୀଘ୍ର ଏଇଥିପାଇଁ ବନେଇ ଦେଉଛି। ଭିଡ଼ିଓ କରିପାରିନଥିଲି ଏପର୍ଯ୍ୟନ୍ତ। ଚାଲ, ମୁଁ କଷି ସାରି ଦେଖେଇବି। ଦେଖନ୍ତୁ, ଦୋସାର ମସଲାଟା ରେଡ଼ି ହେଇଗଲା। ଏବେ ଆମେ ଦୋସା କରିବା। ତାୱା ମୋର ତାତିଗଲାଣି। ଏଥରେ କରିବା, ସେଥିରେ ପାଗ ହବ।
ପତ୍ର କିଛି ଏଇ ପତ୍ର ନାଇଁ।
ହୁଁ। ସେ ପତ୍ର ବା ପକେଇଦେଲି, ଗଛରେ ଅଳ୍ପ ହେଇଥିଲା ନା, ଯେତିକି ଆଣିଲି ପକେଇଦେଲି। ପିଆଜ ତେଲ ପକେଇଲାଣି, ସ୍ପ୍ରେଡ୍ କଲା ବେଳକୁ। ହଁ।
ଏଇଟା ମୋ ଚଟନି। ସେ ଚାମଚ ହବନି।
ହଉଥିଲା, ତେଲ ଟିକେ ହେଲା।
ହୁଁ।
ରେଡି, ତୟାର। ଦେଖୁଛୁ କେତେ ପଳେଇ ଆସିଛି।
ଏ ଯୋଉ ତାର ସାର୍ଫ ହେଇଛି ସେଇଗୁଡ଼ା ନା, ସେଇଥିପାଇଁ।
ବା।
ପତଳା ହେଇଗଲା ଏଇଟା।
हो गया। ବନ୍ଦ କରିଦେବି?
ହୁଁ।
ବନ୍ଦ କରିଦେବି। ମାମା, ଦେଖନ୍ତୁ, ଦୋସା ଥାଳି ରେଡ଼ି। ଆଜିର ଡିନର, ନ୍ୟୁ ଇୟର୍ ସ୍ପେସିଆଲ।